ବହୁଳ ପରିସ୍ଥିତି ସୃଷ୍ଟି ହୋଇଛି ନୟାପଲ୍ଲୀ ପୋଲିସ ଷ୍ଟେସନରେ। ଆପଣ ଦେଖିପାରୁଛନ୍ତି, ଜଣେ ମା, ଜଣେ ବେସାହାରା ମା, ଦୁଖିଆରୀ ମା ନିଜ ପୁଅକୁ 3 ମାସ ଧରି ହଜାଇଥିଲେ। ଆଉ 3 ମାସ ପରେ ତାଙ୍କ ପୁଅକୁ ଯେତେବେଳେ ପୋଲିସ ଖୋଜିକି ଆଣି ଦେଇଛି, ସେତେବେଳେ ନୟାପଲ୍ଲୀ ପୋଲିସ ଷ୍ଟେସନ ଭିତର ଦୃଶ୍ୟ ଅଛି, ଆପଣ ଦେଖିପାରୁଥିବେ ଗୋଟେ ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି ହୋଇଛି। ଯାହାକୁ ଦେଖୁଛନ୍ତି ଏ ମା ପୁଅ, ତାଙ୍କୁ ଧନ୍ୟବାଦ ଦେଉଛନ୍ତି। ଆଇଆଇସିଙ୍କ ପାଖରୁ ଆରମ୍ଭ କରି ପ୍ରତି ପୋଲିସ କର୍ମଚାରୀକୁ ସମସ୍ତେ ହୃଦୟରୁ ଧନ୍ୟବାଦ ଦେଇଛନ୍ତି। ମାଉସୀ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କେତେ ମାସ ଧରି ମାଉସୀ ପୁଅକୁ ହଜେଇଥିଲେ? ପୁଅ
3 ମାସ ହେଲାଣି, ମୁଁ ଲୁଚେଇଛି ଗୋଟେ ମାସ। 3 ମାସ ହେଲାଣି। ସବୁବେଳେ ଠାକୁରଙ୍କ ଘରେ ବସିବି, କାଳିଆ ପାଖରେ କାନ୍ଦିବି, କାଳିଆ ତୁ କୁଆଡ଼େ ନେଲୁ, ମୁଁ କୁଆଡ଼େ ଯିବି ଖୋଜିବାକୁ। ଲାଷ୍ଟକୁ ସେଠୁ ବାହାରିଲି, ମନେ ନାହିଁ, ଯାଇକି ମୁଁ ବାବୁମାନଙ୍କ ପାଖରେ ଯଦି ନ ବସିବି ମୋତେ ମିଳିବନି ବୋଲି ଆଜି।
ଥିଲା ପୁଅ ଫେରିବ ବୋଲି?
ଆଶା ନଥିଲା ବାବୁ। ଆଜି ଯେଉଁ ଜାଗାକୁ, ଗୋଟେ ଜାଗାକୁ ଯାଇଥିଲି, ସେଠି ସେ ବୁଢ଼ା ଲୋକ ଗୋଟେ ଏମିତି ଗୋଟେ ମୋତେ କାଲି କହିଲେ, ପେଟ୍ରୋଲିଂ ଆମର ଯାଇଥିଲୁ, ସେ କହିଲେ ଗଲି 200 ଟଙ୍କା ଖର୍ଚ୍ଚ ହେଲା। ସେ ବୁଢ଼ା ଜଣେ ଏମିତି କହିଲେ ଯେ ବୋଲେ ତୋ ପୁଅ ଆଉ ଫେରିକି ଆସିବନି। ବହୁତ କଷ୍ଟ, କାନ୍ଦି କାନ୍ଦି ଆସିଛି ଆଜି ସେଇଠୁ ଆସିକି।
ମଉସା ନାହାନ୍ତି, ଆପଣଙ୍କୁ ଛାଡ଼ି ଦେଇଛନ୍ତି, ଘରେ ଏକୁଟିଆ ବଢ଼ିଲା ପୁଅକୁ ଯେତେବେଳେ ଆପଣ 3 ମାସ ତଳେ ହଜେଇ ଦେଲେ, ଛାତି, ଗୋଟେ ମା ଛାତି କ'ଣ ହଉଥିଲା ଲୋ ମାଉସୀ? ରାତିରେ ନିଦ ହଉଥିଲା?
ନାଇଁ ବାବା, ରାତିରେ ନିଦ ନାହିଁ। ମୁଁ କହୁଛି 3 ମାସ ହେଲାଣି ଖାଇନି ବୋଲିକି। ଏ ପୁଅକୁ ଅନେଇ ଅନେଇ କୋଉଠି ଅଛି, କୋଉଠି।
3 ମାସ ତଳେ ପୁଅ ଘର ଛାଡ଼ି ପଳେଇ ଯାଇଥିଲା।
ହଁ, ବହୁତ କଷ୍ଟ ହେଇଛି ମୋତେ।
କେତେ କଷ୍ଟ ହୁଏ ମାଉସୀ?
ବହୁତ କଷ୍ଟ ହେଇଛି। ଆପଣ ତ ଜାଣିଥିବେ, ମୋ ମା ବାପାକୁ ଛାଡ଼ିଲେ କେତେ କଷ୍ଟ ହୁଏ। ମୋତେ ବହୁତ କଷ୍ଟ ହେଇଛି, ରାତି ଦିନ ଖାଲି କାନ୍ଦିବି।
ପୁଅକୁ କେମିତି ଖୋଜନ୍ତି ମାଉସୀ?
କାଳିଆକୁ ଡାକେ, କାଳିଆକୁ ଡାକେ, ମା ତାରିଣୀକି ଡାକେ, ସବୁବେଳେ ଡାକେ। ଭଗବାନ କେତେ ମୋତେ ନିଷ୍ଠୁର କରିଛ, ମୁଁ କ'ଣ କଲି? ମୁଁ
3 ମାସ ହେଲାଣି ପୁଅକୁ ପାଇନଥିଲେ?
ନା, ମୁଁ ପାପି ମଣିଷ ବୋଲି ଏକା ମୁଁ ଭାବେ। ମୋ ଡାକ କିଏ ଶୁଣୁନାହାନ୍ତି। ସାଇବାବାଙ୍କୁ ଯାଇକି ହେଲେ ବି ଓ, ଆଜି ମୋତେ ବହୁତ ଖୁସି ଲାଗୁଛି।
ଆଖିରେ ଲୁହ, ଖୁସିରେ ଲୁହ ନା? କାହିଁକି ଲୋ ମାଉସୀ?
ଆପଣଙ୍କ ପୁଅ ମାନଙ୍କ ଯୋଗୁରୁ ମୁଁ ପାଇଲି।
ଆଇଆଇସି କ'ଣ ଧନ୍ୟବାଦ ଦେବେ, ପୋଲିସକୁ କ'ଣ ଧନ୍ୟବାଦ? ପୋଲିସ ଖୋଜିଲା।
ବହୁତ ଧନ୍ୟବାଦ ଦେବି, ମୋତେ ବହୁତ ଖୁସି ଲାଗୁଛି।
କେମିତି ପାଇଲେ ପୁଅକୁ?
ମୁଁ ପୋଲିସକି ଗାଳି କରୁଥିଲି ବି, ପାଟି କରୁଥିଲି। ଏଥିରେ ମୁଁ ମାନିଗଲି, ତାଙ୍କ ପୋଷାକକୁ ମାନିଗଲି, ଆଇସିଆଇସିଙ୍କର ପୋଷାକକୁ ଆଉ ଯେଉଁ ଆମର ପୋଲିସ ବାବୁଙ୍କ ପୋଷାକକୁ। ମୁଁ ମୂର୍ଖ ଲୋକ, ଜାଣିପାରୁନଥିଲି, ମୁଁ କହିଛି।
ଆପଣଙ୍କୁ ପୋଲିସ ସାଙ୍ଗରେ ନେଇକି ଖୋଜୁଥିଲା?
ହଁ, କାଲି ବାବୁ ବିନା ଡ୍ରେସରେ ଯାଇକି ଖୋଜିଛନ୍ତି, ଜାଗା ଜାଗାକୁ ଯାଇ ଖୋଜିଛନ୍ତି।
ପୋଲିସ ଖୋଜିଲା, ଆଇଆଇସି ଖୋଜିଲେ?
ହଁ, ବାବୁ ନିଜେ ଯାଇଛନ୍ତି ମୋ ସାଙ୍ଗରେ। ବହୁତ କଷ୍ଟ କରୁଛନ୍ତି ହେଲେ ମୋ ପାଇଁ।
ଆଜି ପୁଅକୁ ପାଇଗଲେ।
ଓହ, ବହୁତ ଖୁସି।
ଧନ୍ୟବାଦ ଦେବେ ମାଉସୀ ପୋଲିସକୁ?
ମୁଁ ବହୁତ ଧନ୍ୟବାଦ ଦେବି ସେ ବଡ଼ ସାର୍ଙ୍କୁ, ଆମର ବହୁତ ଧନ୍ୟବାଦ ଦେବି। ମୋତେ କାଲି ଯେତିକି ନାଇଁ, ମୋତେ କାଲି ଯେତିକି ତାଙ୍କେ କରିଛନ୍ତି କିଏ କରିବନି। ମୋ ବାପା ମା ବି ସେତିକି କରିବେନି, ମୋ ଭାଇ ବି ସେତିକି କରିବେନି। ମୁଁ ବହୁତ
ପୁଅକୁ ନ ପାଇଥାନ୍ତେ, ଗୋଟେ ମା କ'ଣ କରିଥାନ୍ତା ମାଉସୀ?
ବାବା, ମୁଁ ଏହା କରିଥାନ୍ତି, ଜଗନ୍ନାଥ ପାଖକୁ ଯାଇଥାନ୍ତି, ଯଦି ନ ମିଳିଥାନ୍ତା କିନ୍ତୁ ମୁଁ ସମୁଦ୍ର ଝାସ ଦେଇ ଦେଇଥାନ୍ତି। ମୋର ଏଇ ଇଚ୍ଛା ଥିଲା।
ଆପଣ ଦେଖୁଛନ୍ତି, ଏ ଜଣେ ଦୁଖିଆରୀ ମାର 3 ମାସ ଧରି ଇଏ ପୁଅଟି, ଯେହେତୁ ମାନସିକ ଟିକେ ଦୁର୍ବଳ ଅଛି ପିଲାଟି, ଘରୁ 3 ମାସ ତଳେ କୁଆଡ଼େ ଗାୟବ ହେଇଯାଇଥିଲା। 3 ମାସ ଆଖିକୁ ନିଦ ନାହିଁ। ଦିନରେ ମାଉସୀ ଏ ଦୁଆରରୁ ସେ ଦୁଆର, ଏ ଗଳିରୁ ସେ ଗଳି, ଏ ଦୋକାନରୁ ସେ ଦୋକାନ, ଯାହାକୁ ପାରନ୍ତି ତାକୁ ପଚାରନ୍ତି, କିନ୍ତୁ 3 ମାସ ଧରି ମିଳିନଥିବା ବେଳେ ଆଜି ନୟାପଲ୍ଲୀ ପୋଲିସ ଖୋଜିକି ପିଲାକୁ ବାହାର କରି, ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା କି ପିଲାଟିକୁ ଖୋଜିବା ଏବଂ ଆପଣଙ୍କର ଜଟଣୀ ପାଖରୁ ପିଲାକୁ ପାଇଲା ପୋଲିସ ଏବଂ ଯେତେବେଳେ ମାଆକୁ ହସ୍ତାନ୍ତର କରାଯାଉଛି, ସେତେବେଳେ ଗୋଟେ ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ ସତୀଶ ସେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।